ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନରେ ଭାବୁଥିଲି ଯେତେ ସବୁ ଚୁଡ଼ି କଲେକ୍ସନ୍ କରିକି ରଖିଛି, ପିନ୍ଧେ ମୁଁ, ସେସବୁ ଦେଖେଇବି ବୋଲି, ତାର ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେବି ବୋଲି ବହୁତ ଦିନ ଭାବୁଛି, ହେଲେ ଦେଇପାରୁନଥିଲି। ଆଜି ଭାବୁଛି ସେଇ ଭିଡ଼ିଓଟି ଦେଖେଇବି, ଯେତେ ପ୍ରକାର ଚୁଡ଼ି କଲେକ୍ସନ୍ କରିକି ରଖିଛି। ମୋତେ ତ ଶାଢ଼ୀ ସାଙ୍ଗରେ ଚୁଡ଼ି କଲେକ୍ସନ୍ କରି ପିନ୍ଧିବା ପାଇଁ ଭଲ ଲାଗେ, କାହିଁକିନା ଶାଢ଼ୀ କଲର୍ରେ ଚୁଡ଼ି ପିନ୍ଧିଲେ ବହୁତ ସୁନ୍ଦର ବି ଦେଖାଯାଏ। ସେଇପାଇଁ ମୁଁ ରଖିଥାଏ ସବୁ। ଏଇଟା ଦେଖନ୍ତୁ, ୟେଲୋ କଲର୍ରେ। ଯେଉଁ ପୁରୁଣା ୟେଲୋ କଲର୍ ଚୁଡ଼ି ଥିଲା, ସେସବୁ ପିନ୍ଧି ସାରିଛି। ଗୋଟେ ସଙ୍ଗୀତ କି ଯିବାର ଥିଲା ହଳଦୀ ସେରିମନିରେ, ଏଇ ଚୁଡ଼ି ହିଁ କିଣିଥିଲି। ଅଛି ବି, ଏବେ ପିନ୍ଧିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଟାକୁ ବି ଦେଖନ୍ତୁ, ବଟଲ୍ ଗ୍ରୀନ୍ରେ ମେହେନ୍ଦି ସେରିମନିରେ ଏଇଟା ପିନ୍ଧିଥିଲି। ମୁଁ ତ ସେ ଭିଡ଼ିଓ ହିଁ ଦେଇନାହିଁ, କାହିଁକିନା ସେତେବେଳେ ମୁଁ କିଛି ବ୍ଲଗ୍ ଆରମ୍ଭ କରିନଥିଲି। ଆଉ ଏ ଚୁଡ଼ିଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାହାରି ଖାଲି ଏଟା ୟେଲୋ କଲର୍ ଅଲଗା, ଏଟା ବଟଲ୍ ଗ୍ରୀନ୍ କଲର୍ ଅଲଗା। ଏଟା ଦେଖନ୍ତୁ ହେଇ, ଏଟା ମୋ ଭାଉଜ ମୋତେ ଦେଇଥିଲେ। ସେ କିଣିକି ଦେଇଥିଲେ ମୋତେ ପିନ୍ଧିବା ପାଇଁ। ସେ ଏବେ ଆସିଥିଲେ ଝାରସୁଗୁଡ଼ାରୁ, ସେ ରୁହନ୍ତି। ସେ ଆସିଥିଲେ ଯେବେ ଘରକୁ, ସେବେ କିଣିକି ଏଇଟା ଦେଇଥିଲେ। ଏଟା ଦେଖନ୍ତୁ, ମୁଁ ନିଜେ କିଣିଥିଲି। ହଁ, ଏଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଟା ଦେଖନ୍ତୁ, ରିସେଣ୍ଟ ଜଣେ ମାଉସୀ ଆସିଥିଲେ, ସେ ମାଉସୀ ହିଁ ମୋତେ କିଣିକି ଦେଇଥିଲେ। ମୁଁ ତାର ଦୁଇ ଦୁଇ ପଟ ପିନ୍ଧିଛି, କାହିଁକିନା ସେ ଦେଇଥିଲେ ପିନ୍ଧିବା ପାଇଁ। ସେ ଯେବେ ଦେଲେ ହିଁ ମୁଁ ପିନ୍ଧି ପକେଇଥିଲି ଦୁଇ ପଟ। ଏଇ ଆର ଆଉ ଦୁଇ ପଟ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଟା ହିଁ ଦେଖନ୍ତୁ, ଇଏ ହେଉଛି ମେରୁନ୍ କଲର୍ରେ। ମେରୁନ୍ କଲର୍ରେ ଇଏ ସେ ମାଇଁ ଶାଶୁ ଦେଇଥିଲେ। ମୁଁ ଆର ବି ଦୁଇ ପଟ ପିନ୍ଧି ସାରିଛି, ଆର ବି ଦୁଇ ପଟ ପିନ୍ଧି ସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହଁ, ଯେତେବେଳେ ମୋତେ ଯିଏ ସେ ଶାଢ଼ୀ ଦିଅନ୍ତି କି ଚୁଡ଼ି ଦିଅନ୍ତି, ମୁଁ ତାକୁ ଖୁସିରେ ହିଁ ନେଇନିଏ, ପିନ୍ଧିଦିଏ, କାହିଁକିନା ସେ ଦେଖିଲେ ଟିକେ ଖୁସି ହେଇଯିବେ। ସେଇପାଇଁ ମୁଁ ତାକୁ ପିନ୍ଧି ଦେଇଥିଲି। ଦେଖିପାରୁଥିବେ, ଦେଖାଉଛି, ଏଇଟା ହେଉଛି ମୋର ଚୁଡ଼ି ବକ୍ସ। ଦେଖିପାରୁଥିବେ ଏଇ ଚୁଡ଼ି ବକ୍ସ ଦେଖାଉଛି। ଏଇଥିରେ ହିଁ ମୁଁ ସବୁ ଚୁଡ଼ିକି ହିଁ ରଖେ। ଇଏ ଦେଖନ୍ତୁ। ଆଉ ମୁଁ ତ ମାଟି ଶଙ୍ଖା ବହୁତ ରଖିଥାଏ। ଇଏ ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍, ହଁ, ୟେଲୋ କଲର୍ ଯେମିତି, ବଟଲ୍ ଗ୍ରୀନ୍ କଲର୍ରେ ଯେମିତି, ଏଇଟା ସେମିତି ପିଙ୍କ କଲର୍ରେ ଆଣିଥିଲି। ଗୋଟେ ସେଟ୍ ତାର ନେଇ ଆସିଥିଲି। ଏମିତି ତିନିଟା ଏମିତି ସେଟ୍ ତାର ନେଇ ଆସିଥିଲି। ପିଙ୍କ କଲର୍ ବହୁତ ଭଲ ଲାଗେ। ମୁଁ ତାକୁ ପିନ୍ଧି ନାହିଁ ଜମା ନୂଆ ନୂଆ, ସେମିତି ନୂଆ ହିଁ ଅଛି, ପିନ୍ଧି।
ହଁ, ଏଗୁଡ଼ା
ଏଟା ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟାରେ ବାପ ଘର ଦେଇଥିଲେ, ପିନ୍ଧିଥିଲି ପୂଜାରେ। ତାପରେ ଖୋଲିକି ଯେଉଁ ରଖିଦେଇଛି, ଆଉ ପିନ୍ଧି ନାହିଁ। ସାବିତ୍ରୀ ଅମାବାସ୍ୟା ଜଣଙ୍କ ଲାଗି ବାପ ଘର ଦେଇଥିଲେ।
ହବ। ନା, ମତେ ହୁଅନି।
ହଁ, ଆଉ ଇଏ ଦେଖନ୍ତୁ, ଆର ବି ମୁଁ ଦୁଇ ପଟ ପିନ୍ଧି ସାରିଛି। ଦୁଇ ପଟ ପିନ୍ଧି ସାରିଛି, ଆଉ ଦୁଇ ପଟ ହିଁ ଅଛି। ଏଟା ବି ଦେଖନ୍ତୁ, ସେ ଯେଉଁ ଭାଉଜ ଦେଇଥିଲେ, ଏଇଟା ବି ଦେଇଥିଲେ, ଏଇଟା ବି ଦେଇଥିଲେ। ତାର ଗୋଟେ ସେଟ୍ ଦେଇଥିଲେ ସେ, ମୁଁ ପିନ୍ଧି ହିଁ ନାହିଁ, ଅଛି ସେମିତି ନୂଆ। ଏଟା ବି ଦେଖନ୍ତୁ, ପର୍ପଲ୍ କଲର୍ର ଶାଢ଼ୀ ସାଙ୍ଗରେ ହିଁ ମୁଁ ତାକୁ ପିନ୍ଧେ, କାହିଁକିନା ପର୍ପଲ୍ କଲର୍ର ଶାଢ଼ୀ। ଆଜି ବି ଦେଖନ୍ତୁ, ମୁଁ ପର୍ପଲ୍ କଲର୍ ପିନ୍ଧିଛି।
ମତେ ଏଇଟା ଭଲ ଲାଗେ, ଚକୋଲେଟ୍ କଲର୍।
ହଁ, ଆର ଦେଖନ୍ତୁ, ଏଇ କଲର୍ଟି ବ୍ଲୁ କଲର୍।
ମାମା, ଏଇଟା ମତେ ଭଲ ଲାଗେ।
ହଁ, ମୁଁ ଟିକେ ଦେଖେଇ ଦିଏ ମାମା, ଖାଲି ଟିକେ ଦେଖେଇ ଦେଇକି। ଦେଖିପାରୁଥିବେ, ଆର ଝିଅ ଗୋଟେ ଆର ପଟ ଭାଙ୍ଗି ଦେଇଛି, ଆଉ ତିନି ପଟ ସେଇପାଇଁ ଅଛି।
ଭାଙ୍ଗା ହଉନି।
ହଁ।
ଭାଙ୍ଗି ନାହିଁ ମୁଁ।
ହଁ।
ଏଟା ଭଲ ଅଛି।
ହଁ, ଏଇଟା ବି ଦେଖନ୍ତୁ, ଆର ନାହିଁ, ଏ ଗୋଟେ ପଟ ନାହିଁ।
ସେଟା ବି ଅଛି।
ଆର ସେମିତି ଚାରି ପଟ ଥିଲା ଗୋଟେ ସେଟ୍। ଦୁଇ ପଟ ମୁଁ ପିନ୍ଧି ସାରିଛି, ଆଉ ଦୁଇ ପଟ ଏମିତି ନୂଆ ରଖିଛି। ଦେଖିପାରୁଥିବେ, ରହିଯା ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବେଶୀ ମୋତେ ତ ମାଟି ଶଙ୍ଖା ବହୁତ ଭଲ ଲାଗେ ପିନ୍ଧିବା ପାଇଁ, କାହିଁକିନା ମାଟି ଶଙ୍ଖା ଟିକେ ଭାଙ୍ଗିଯାଏ, ସେଇଥିପାଇଁ ଇଏ
ମାଟି ଶଙ୍ଖା ଭାଙ୍ଗିବ, ମାଟି ଶଙ୍ଖା ଭାଙ୍ଗି
ଦେଖେଇଦେ। ହୋ, ହଇରାଣ କରନା ଟିକେ। ଏଇ ଦେଖିପାରୁଥିବେ, ଇଏ ଆର ପଟେ ସେମିତି ଭାଙ୍ଗି ଯାଇଛି ଅଛି, ଆର ଭାଙ୍ଗି ଯାଇଛି ଅଛି, ଆର ବି ସେମିତି ଭାଙ୍ଗି ଯାଇଛି ଅଛି।
ଏଇଟା ହେଉଛି ମାଟି ଶଙ୍ଖା, ତ ମାଆଙ୍କ ପାଖରୁ ଆସିଥିଲା। ଏଇ ଯେଉଁ ରାମଚଣ୍ଡୀ ମାଆଙ୍କ ପାଖରୁ ଯାଇଥିଲେ ବୁଲିବା ପାଇଁ ଜଣେ ରିଲେଟିଭ୍, ସିଏ ଆଣିକି ଦେଇଥିଲେ। ମୁଁ ତାକୁ ପିନ୍ଧିଥିଲି, ପୁଣି ରଖିଛି। ମାଆଙ୍କ ଚୁଡ଼ି ଯେହେତୁ ରଖିଛି। ଆଉ ଏଇଥର ରିସେଣ୍ଟ ମୁଁ ଦେଖିଲି ମାଟି ଶଙ୍ଖା ସବୁ ପଟେ ପଟେ ରହୁଛି, ସବୁ ହେଇଯାଉଛି। ସେଥିପାଇଁ ରିସେଣ୍ଟ ଏଇ ମାଟି ଶଙ୍ଖା ସବୁ ମୁଁ କିଣିଛି। ଦେଖିପାରୁଥିବେ, ଏଟା ଯେମିତି। ହଁ।
ହେଇ।
ହଁ।
ବଢ଼ିଆ ହେଇଛି।
ହଁ, ତୁ ବଡ଼ ହେଇଯା, ତୁ ଏମିତି ପିନ୍ଧିବୁ।
ହଁ, କାଲିଠୁ ପିନ୍ଧି ନଥିଲି ଏଗୁଡ଼ା।
ହଁ।
ମୁଁ ଆଜି ଗୋଟେ ଗୋଟେ
ଦେଖିପାରୁଥିବେ, ଏକା ମାଟି ଶଙ୍ଖା ଗୋଟେ ମୋ ଯା ପାଇଁ ନେଇଥିଲି ଆଉ ଏଟା ମୋ ପାଇଁ ନେଇଥିଲି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଟା ବି ଦେଖନ୍ତୁ, ଗୋଟେ ମାଟି ଶଙ୍ଖା ମୋ ଶାଶୁଙ୍କ ପାଇଁ ନେଇଥିଲି। ହଁ, ଏଇଟା ମୋ ଶାଶୁଙ୍କ ପାଇଁ ନେଇଥିଲି, ନୂଆ ପିନ୍ଧିନୁ ଆମେ କେହି। ରିସେଣ୍ଟ ଚୁଡ଼ି ବାଲା ଆସିଥିଲା, ତା ପାଖରୁ ହିଁ ନେଇଥିଲି, କାହିଁକିନା ଯେତେ ସବୁ ମାଟି ଶଙ୍ଖା ମୋତେ ଭଲ ଲାଗେ।
ଏଇ।
ମାମା, ଏଇନା ପୁରେଇ ଦେବା। ଦେଖିପାରୁଥିବେ, ମୁଁ ଏମିତି ତାକୁ ସବୁ ପୁରେଇକି ହିଁ ରଖେ, କାହିଁକିନା ଆଉ ସିଏ ନଷ୍ଟ ହୁଏନି। ସେ ଚୁଡ଼ି ବକ୍ସ ଭିତରେ ତାକୁ ଏମିତି ପୁରେଇ ଦେଇକି ସଜେଇକି ହିଁ ରଖିଦିଏ ତାକୁ। ଆଉ ଏ ଝିଅ ବି ତ ବହୁତ ହାତ ଲଗେଇ ଦେଇକି ନଷ୍ଟ କରିଦେଉଛି, ସେଇପାଇଁ ମୁଁ ତାକୁ ଏମିତି ରଖିଦେଲେ ଆଉ ସେ ଜାଣିପାରେନି। ନହେଲେ ସେ ଏମିତି ସବ୍ ଚୁଡ଼ିକି ସେ ପିନ୍ଧି ପକେଇବ।
ମୁଁ
ଆଜ୍ଞା।
ମାମା, ମାମା, ଦେଖେ ନା, ୱାଓ ହେଇଛି।
ହଁ, ୱାଓ। ଦିଅ, ଏଥର ଏଗୁଡ଼ା ପୁରେଇବା ଦିଅ ଆଉ ଦେଖେଇବା। ଦେଖେଇ ନଥିଲି, ମୋ ଝିଅ ନେଇଯାଇକି ପିନ୍ଧି ପକେଇଛି। ଏଇଆ ଦେଖିପାରୁଥିବେ, ଏଇଟା ହେଇଗଲାଣି 2 ବର୍ଷ କାନ୍ଥରୁ। ଗୋଟେ ସାବିତ୍ରୀ ବ୍ରତରେ ହିଁ ମୋତେ ଦେଇଥିଲେ। ମୁଁ ତାର ପିନ୍ଧି ପକେଇଥିଲି କିଛି ପଟ, ଆଉ କିଛି ପଟ ହିଁ ରହିଛି। ଦେଖିପାରୁଥିବେ, ଏ ହ୍ୱାଇଟ୍ ଆଉ ପିଙ୍କରେ। ଯେତେବେଳେ ହ୍ୱାଇଟ୍ ପିଙ୍କ ଶାଢ଼ୀ ମୋର ଅଛି, ମୁଁ କେବେ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ଶାଢ଼ୀ କଲେକ୍ସନ୍ ସବୁ ଦେଖେଇବି। ଶାଢ଼ୀ କଲେକ୍ସନ୍ରେ ହିଁ ଦେଖିବେ ହେଉଛି କେମିତି ସବୁ ଶାଢ଼ୀ ମୁଁ
ଆଣ। ୱାଓ ୱାଓ, ମାମା, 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 ହି।
ହଁ, ତୋତେ ଉଠେଇଦେ ତ ଗୋଟେ ଫଟୋ। ଏବେ ମୁଁ ଦେଖାଉଛି ଆପଣଙ୍କୁ ମୋ ଇୟରିଙ୍ଗସ୍ କଲେକ୍ସନ୍ ସବୁ। ଝିଅ ତ ସବୁ ବୁଣି ଦେଇ ସାରିଲାଣି। ଦେଖାଉଛି ମୁଁ। ଏବେ ତ କରୋନା ପାଇଁ ବୁଲାବୁଲି କରିବା ପାଇଁ, ଏଇନା ମାମା ପୁରେଇ ଦେ, ବୁଲାବୁଲି କରିବା ପାଇଁ କେହି ଆଡ଼େ ତ ଯାଇ ହେଉନି। ଆଉ ସେଇ ପାଇଁ, ଓହୋ, ଭାଙ୍ଗିଯିବ ମାଟି ଶଙ୍ଖା ବାବା।
ନା, ମୁଁ ଟିକେ ଟିକେ ବାଜିନି ତ।
ଓ, ଇଏ ଧରନା, ଏମିତି ଧରନା, ଏମିତି ଧରନା।
ମାମା, ଏଇ ପକାଅ ପକାଅ।
ସେଇପାଇଁ ମୁଁ ଦେଖେଇ ପାରିନଥିଲି କେବେ, ଏବେ ଦେଖ।
ଗୋଟେ ଗୋଟେ କରି ମାଟି ଶଙ୍ଖା ମୁଁ ପୁରଉଛୁ।
ଦେଖନ୍ତୁ।
ଉଠା।
ଏଇ ଇୟରିଙ୍ଗସ୍ ଦୁଇଟା ଦେଖନ୍ତୁ। ମୁଁ ଆକୁ ସ୍କାଏ କଲର୍ ଶାଢ଼ୀ ସାଙ୍ଗରେ ହିଁ କେତେବେଳେ ପିନ୍ଧେ, ଡ୍ରେସ୍ ସାଙ୍ଗରେ ହିଁ ପିନ୍ଧେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏମିତି ପେଣ୍ଡି ବାଲା ଇୟରିଙ୍ଗସ୍ ଭଲ ଲାଗେ। ଦେଖିପାରୁଥିବେ, ଆଉ ଗୋଟେ ବି ତାର ସେମିତି ଅଛି। ଏଟା ଦେଖନ୍ତୁ, ଦେଖିପାରୁଥିବେ। ଉଠେଇ ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗେ ଏମିତି ପେଣ୍ଡି ବାଲା ଇୟରିଙ୍ଗସ୍। ଆଉ ଦେଖାଉଛି, ଏଟା ବି ଦେଖନ୍ତୁ। ଗୋଟେ ମୋତେ ବେଶୀ ବଡ଼ ବଡ଼ ତ ଭଲ ହିଁ ଲାଗେନି, ସେଇପାଇଁ ବେଶୀ ବଡ଼ ହିଁ କିଣେନି, କାହିଁକିନା ମୋତେ ଭଲ ଲାଗେନି ଏତେ ବଡ଼। ସେଇପାଇଁ ମୁଁ ମିଡ଼ିୟମ୍ ସାଇଜ୍ରେ ହିଁ ଇୟରିଙ୍ଗସ୍ କିଣେ। ଏଇଟା ଦେଖିପାରୁଥିବେ, ଏଇଟା ବି ସେଇ ଡିଜାଇନରେ, ତିନିଟା ଏକା ଡିଜାଇନରେ ପେଣ୍ଡି ବାଲା।
ମାମା, ବଢିଆ ହେଇଛି ତ।
ହଁ, ଏଟା ଦେଖାଉଛି।
ମାମା, ପୁରା ଦଉଛୁ ନା, ବଢିଆ ହଉଛୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଯାଆର। ସେ ପିନ୍ଧି ପାରୁନି ବୋଲି ଦେଇଦେଇଛି ପିନ୍ଧିବା ପାଇଁ। ସେ ଆଣିଥିଲା ତାର ପିନ୍ଧିବା ପାଇଁ। ତା କାନ ଟିକେ ପିନ୍ଧି ପିନ୍ଧି କାନଫୁଲ ଛିଡ଼ି ଆସିଲାଣି, ଯାହାଫଳରେ ସେ ପିନ୍ଧି ପାରୁନି।
ମାମା, ଟିକେ
ସେଇପାଇଁ ହିଁ ଦେଇଦେଲା ପିନ୍ଧିବା ପାଇଁ।
ମାମା, ମୁଁ କରିମି ଆଉ ଥରେ। ମାମା, ଏଟା ସେଇଟା ରଖ, ମୁଁ କଣ କରିମି ଦେଖିବୁ।
କେମିତି କରିବୁ?
ଆରେ, ଏଇଟା ଖୋଲ।
ସେଟା ଥାଉ, ଏଇଟା ଥାଉ, ଏଇଟା ଥାଉ, ସେଇଟାର ଏଇଟା ପୁରା।
ଟିକେ ଟିକେ।
ନା, ସେଇଟାର ପୁରା।
ହଁ, ଟିକେ ମାମା।
ଏଇଟା ଏଇଠି ଥାଉ, ହେଲା।
ମାମା, ବହୁତ ଭଲ ଲାଗୁନି।
ଏଇଟା ଦେଖନ୍ତୁ, ଏଇଟା ତ ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ମୁଁ ତ କେବେ ଟ୍ରାଏ କରି ହିଁ ନାହିଁ। ସେଇ ରିସେଣ୍ଟ ହିଁ ଦେଇଛି ଏଇଟା। ମୁଁ ତ କେବେ ଟ୍ରାଏ କରିନାହିଁ, ପିନ୍ଧିଲେ ତ ମୁଁ ଦେଖେଇବି।
ବାଜା ବାଜା ବାଜ ବାଜା ବାଜା ବାଜ।
ଝିଅ ତ ସବୁ ଜିନିଷ ସବୁ ନଷ୍ଟ କରିଦେଇ ସାରିଲାଣି, କେଉଁଠି କ'ଣ ପକେଇଛି। ଏଇଟା ଦେଖନ୍ତୁ, ଡ୍ରେସ୍ ସାଙ୍ଗରେ ଭଲ ଲାଗେ। ଏଇଟା ଷ୍ଟୋନ୍ରେ ହିଁ, କେବଳ ହ୍ୱାଇଟ୍ ଷ୍ଟୋନ୍ରେ ହିଁ ଏଇଟା ତିଆରି ହେଇଛି, ସେଇଥିପାଇଁ ଭଲ ଲାଗେ। ବାହାରକୁ ଗଲା ମାତ୍ରେ ପିନ୍ଧିବା ପାଇଁ ଭଲ ଲାଗେ।
ଆହାର।
ଦେଖିପାରୁଥିବେ। ଏଇଟା ଦେଖନ୍ତୁ।
ସେଗୁଡ଼ା ମୁଁ ବାହିନି।
ଆଉ କିଏ ବାହିଛି?
ମୁଁ ହିଁ ଅଛି।
ଏଇଟା ଦେଖନ୍ତୁ, ସେଇ ହଳଦୀ ସେରିମନିରେ ହିଁ ୟେଲୋ କଲର୍ ଶାଢ଼ୀ କି ଚୁଡ଼ି କି ଇୟରିଙ୍ଗସଟା ହିଁ ପିନ୍ଧିଥିଲି। ବହୁତ ଭଲ ବି ଲାଗୁଥିଲା। ମୁଁ କେବେ ଇୟରିଙ୍ଗସ୍ ପିନ୍ଧିକି ହିଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା ବି ଭଲ ଲାଗେ। ଦେଖିପାରୁଥିବେ, ଇୟରିଙ୍ଗସଟା ବି ହିଁ ପିନ୍ଧିଥିଲି, ତାର ମେହେନ୍ଦି ସେରିମନିରେ ହିଁ ପିନ୍ଧିଥିଲି। ଆମେ ବିହାର ଯାଇଥିଲୁ, ସେ ବିହାରରେ ସେ ବାହାଘର ଥିଲା, ସେଇଠି ହିଁ ପିନ୍ଧିଥିଲି ଇୟରିଙ୍ଗସ୍ ଦୁଇଟା। ଏ ତ ବହୁତ ପୁରୁଣା ହେଇଗଲାଣି ଏଇ ଇୟରିଙ୍ଗସ୍ ଦୁଇଟା। ଏଇ ଇୟରିଙ୍ଗସ୍ ଦୁଇଟା ଦେଖୁଛି, ବହୁତ ଟିକେ ପୁରୁଣା ହେଇଗଲାଣି, 2 ବର୍ଷ ମାତ୍ର ହେଇଗଲାଣି, ଆକୁ ପିନ୍ଧି ନାହିଁ। ଗୋଟେ ଗୋଟେ ଷ୍ଟୋନ୍ ବି ତାର ଖସିଗଲାଣି।
ମାମା।
ଓ।
ଲାଗୁନି।
ମୁଁ କରିଦେବି, ମୁଁ କରିଦେବି ଟିକେ। ଇୟରିଙ୍ଗସଟା ଦେଖିପାରୁଥିବେ, ଆଉ ବହୁତ ଭଲ ବି ଲାଗୁଥିଲା ସେତେବେଳେ। ଷ୍ଟୋନ୍ଟା ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ଥିଲା ନା, ସେଥିପାଇଁ ଭଲ ଲାଗୁଥିଲା। ଆଉ ଗୋଟେ ଦେଖାଉଛି। କେଉଁଠି କ'ଣ ପକେଇ ଦେଇଛି ଝିଅ ତ କିଛି ମିଳୁ ହିଁ ନାହିଁ।
ମୁଁ କାଇଁ ପକେଇନି?
ଆଉ ଏମିତି ପୁରା ଢାଳିଦେଲ ମାମା।
ମୁଁ ସେରକମ ଖାଲି ବାଛି ବାଛି।
ଏଇଟା ଗୋଟେ ଇୟରିଙ୍ଗସ୍ ସେମିତି ଥିଲା, ପେଣ୍ଡି ବାଲା ଥିଲା, ଝିଅ ତାକୁ ଭାଙ୍ଗି ଦେଇଛି।
ଭାଙ୍ଗିବିନି।
ଏ ଦେଖିପାରୁଥିବେ କେମିତି ଭାଙ୍ଗି ଦେଇଛି।
ଭାଙ୍ଗିନି ମୁଁ।
ହଉ, ଏଟା ହିଁ ଦେଖନ୍ତୁ।
ପୁରା।
ସେମିତି ପୁରା ହୁଏନି ଚୁଡ଼ି। ରଖ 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 ରଖ।
ମାମା, ଟିକେ ମୋର।
ନା, ଭାଙ୍ଗିଯିବ ସେମିତି। ମୁଁ ପୁରେଇ ଦେମି, ଦେଖିବ ହେଲା। ବସ ବସ, ମୁଁ ଖାଲି ଟିକେ ଦେଖ କହିଦିଏ ହେଲା।
ବାବା, ଛୁଆଟା।
ଏଟା ଦେଖନ୍ତୁ, ଆର ବି ଷ୍ଟୋନ୍ ଖସିଗଲାଣି। ଏମିତି ବସାବାଲା, ଏମିତି ବସାବାଲା ଇଏ ଥିଲା ଏମିତି। ଆଉ ଗୋଟେ ଗୋଟେ ଷ୍ଟୋନ୍ ବି ଖସିଗଲାଣି। ଏମିତି ବସାବାଲା ଡ୍ରେସ୍ ସାଙ୍ଗରେ ମଲ୍ଟି କଲର୍ର ଷ୍ଟୋନ୍ ବସିଛି। ତାକୁ ମୁଁ ପୁରୀ ଯାଇଥିଲି ଆଣିଥିଲି। ଦେଖିଥିବେ, ଗୋଟେ ଗୋଟେ ଷ୍ଟୋନ୍ ବି ତାର ଖସିଲାଣି। ମୁଁ ଆକୁ ପୁରୀରୁ ହିଁ ଆଣିଥିଲି, ପିନ୍ଧିଥିଲି, ଭଲ ଲାଗୁଥିଲା ମଲ୍ଟି କଲର୍ର ଗୋଟେ ଗୋଟେ। ଏଟା ଦେଖନ୍ତୁ, ଏଟା ଆମେ କଲିକତା ଯାଇଥିଲୁ ବୁଲିବା ପାଇଁ, ଏଟା ଆଣିଥିଲୁ କଲିକତାରୁ। ସେଠି ତ ବହୁତ। ଓହୋ ମାମା, ର ର ର, ଥାଉ ଥାଉ।
ମାନେ ବାଡ଼ି ଗୁଡ଼ା ଦିଅ ଟିକେ।
ସେଟା ପୁରା ଯିବ ଚୁଡ଼ି, ଏମିତି ଭାଙ୍ଗିଲେ ଭାଙ୍ଗିଯିବ, ବୁଝିଲୁ? ଲାଗନା ଲାଗନା, ମୁଁ ତାକୁ ସଜେଇକି ରଖିବି।
ମାମା, ଏଇଟା ତ ଖୋଲିଦେବି ମୁଁ କହୁଛି।
ଏଟାକୁ ଚୁଡ଼ି ପୁରେଇକି ଆ ଭିତରେ ଏମିତି ରଖାଯିବ।
ମୁଁ ରଖୁଛି।
ହଁ। ମାମା ଦେଖୁଥାଏ ତାଙ୍କର କେମିତି ବାଜୁଛୁ ମ୍ୟୁଜିକ୍। ଭାଇ ସେଇଠି, ଭାଇ ତାଙ୍କର। ଏଟା ହେଇ ଦେଖନ୍ତୁ, ଆର ବି ଗୋଟେ ଥିଲା, ପଟ ନାହିଁ। ଏ ପଟଟିକୁ ଝିଅ କେଉଁଠି ପକେଇ ଦେଇଛି, ପାଉନାହିଁ।
ଏଠି ବାଜୁନି।
ଏଇଟା ଗୋଟେ ଦେଖ, ଆର ବି ଆଉ ଗୋଟେ ଅଛି ଏଇଠି।
ମାମା, ସେ ଭାଇ ଏକା ପାଖରେ ବାଜୁନି।
ମିଳୁନି।
ମାମା, ଭାଇ ଏକା ପାଖରେ ବାଜୁନି।
ହଁ, ସେଇଠି ପଛଆଡ଼େ ବାଡ଼ିଆଡ଼େ ବାଜୁଛି, ଦେଖ।
ନା, ଲୁକର।
ଏଇଟା ଗୋଟେ ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ। ଗୋଟେ ମଙ୍ଗଳସୂତ୍ର ଆଣିଥିଲି। ଏଇ ମଙ୍ଗଳସୂତ୍ର ସାଙ୍ଗରେ ଏଇଟା ପିନ୍ଧିଲେ ପୁରା ଡାଇମଣ୍ଡ ଭଳିଆ ଲାଗୁଥିଲା। ତାର ଏତେ ପର୍ଯ୍ୟନ୍ତ ବି ତାର କଲର୍ ଯାଇନାହିଁ, ବହୁତ ସୁନ୍ଦର ବି ଲାଗେ ପିନ୍ଧିଲା ମାତ୍ରେ। ଛୋଟ ଛୋଟ ହେଇଛି କିନ୍ତୁ ସୁନ୍ଦର ଲାଗେ। ଗୋଟେ ମଙ୍ଗଳସୂତ୍ର ଆଉ କାନଫୁଲ ହିଁ ତାର ସେଟ୍ ଥିଲା, ସେଇଟା ହିଁ ଆଣିଥିଲି। ଆଉ ଏଟା ହିଁ ଦେଖନ୍ତୁ, ଏଟା ହିଁ ଦେଖନ୍ତୁ, ଭାଙ୍ଗିଗଲା ଏଇଟା ଟିକେ। ଏ କାନଫୁଲଟା ବି ବହୁତ ଭଲ ଲାଗେ। ଏ ବହୁତ ଦିନରୁ ରହିଲାଣି ବୋଲି ଟିକେ ଭାଙ୍ଗିଗଲା, ନହେଲେ କାନଫୁଲଟା ବି ବହୁତ ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ।
ଗୋଟେର ପଟେ ପଟେ ରହିଛି, ଗୋଟେ ଗୋଟେ ନାହିଁ। ଇଏ ଦେଖିଥିବେ, ମୋ ଝିଅକୁ ପିନ୍ଧେଇଥିଲି ହାର, ଏହାର କଲେକ୍ସନ୍।
ମତେ ପିନ୍ଧେଇଥିଲ କି?
ହଁ।
ବଢିଆ ହେଇଥିଲା।
ଏଟା ହେଇ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ମୁଁ ଆକୁ ବି ଡ୍ରେସ୍ ସାଙ୍ଗରେ ହିଁ ପିନ୍ଧେ। ବାପ ଘରକୁ ଯିବି ଯେତେବେଳେ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ଏଟା ଗୋଟେ ହିଁ ଦେଖନ୍ତୁ, ଆର ବି ଆଉ ଗୋଟେ ଏଇଠି ଅଛି।
ମାମା, ମତେ କାନକୁଣ୍ଡା ଦିଅ ତ।
ଏଇଟା ହେଇ କଲିକତା ଯାଇଥିଲି, ଏମିତି ଆଣିଥିଲି, ପିନ୍ଧିଥିଲି।
ମାମା, ଟିକେ କାନକୁଣ୍ଡା ଦିଅ ତ। କାନକୁଣ୍ଡା ଗୋଟେ ଦିଅ ତ।
ବାସ୍।
ଟିକେ ଆଣ।
ଇଏ ଦେଖେଇଛି, ଏଇଟା ଦେଖେଇ ଦେଇଛି। ଏଇଟା ହିଁ ଦେଖନ୍ତୁ, ଏଇଟା ଝିଅ ପିନ୍ଧିଥିଲା, ଏମିତି ପିନ୍ଧିଥିଲି। ଏଇଟା ଗୋଟେ। ମୁଁ ବେଶୀ ଷ୍ଟୋନ୍ ଫୋନ୍ର ହେକା ପିନ୍ଧେନି, ମୋତେ ସିମ୍ପଲ୍ ଜିନିଷଟା ହିଁ ଭଲ ଲାଗେ।
ହଁ, ଏଇଟା
ଏଟା ଗୋଟେ ଦେଖନ୍ତୁ, ଡ୍ରେସ୍ ସାଙ୍ଗରେ ହିଁ ପିନ୍ଧେ। ଏଟା ଗୋଟେ ବି ଦେଖନ୍ତୁ, ଆର ଗୋଟେ ଲକେଟ୍, ଲକେଟ୍ଟି ଝିଅ ଖସେଇ ଦେଇଛି। ତା ଲକେଟ୍ଟା ଏଇଠି ବୋଧେ ଅଛି।
ମୁଁ ବସେଇନି।
ଏଇଟା ହିଁ ତା ଲକେଟ୍, ଏଇଟା ହିଁ ତା ଲକେଟ୍ ହିଁ, ଏଇଟା ହିଁ ତା ଲକେଟ୍। ଆର ବି ହାର ଆଉ କାନଫୁଲ ସବୁ ସେଟ୍ ଥିଲା ଏମିତି। ତା କାନଫୁଲଟା ହିଁ ଭଲ ଲାଗୁଥିଲା ପିନ୍ଧିବା ପାଇଁ, ବସିଥିବ ଟିକେ ବସିଥିବ, ଭଲ ଲାଗୁଥିଲା। ଏଇଟା ତା ଲକେଟ୍। ଆଉ ଇଏ ବି ହେଇ ଗୋଟେ ଦେଖିପାରୁଥିବେ କାନଫୁଲ। ଆର ବି ଆଉ ଗୋଟେ କେତେଟା କେଉଁଠି ପକେଇଦେଲା ଝିଅକୁ, ଦେଖିବାକୁ ମିଳୁନି।
ହଁ, ପକେଇନି, ଦେଖିଥିଲି।
ମିଳୁନି। ଏଟା ବି ଗୋଟେ କାନଫୁଲ। ଇଏ ଏମିତି ତ ସେଟ୍ ଗୋଟେ ହିଁ ତାର ଆସିଥିଲା, ଏମିତି ମଲ୍ଟି କଲର୍ରେ ହିଁ ଥିଲା, ଏମିତି ହ୍ୱାଇଟ୍ ଆଉ ମଲ୍ଟି କଲର୍ରେ। ଦେଖିପାରୁଥିବେ ପଟେ ପଟେ କେମିତି। ଆର ବି ଆଉ ପଟେ ଅଛି, ଏମିତି ଅଛି। ଗୋଟେ ସେଟ୍ ତାର ଥିଲା, ସେ ସବୁ ପିନ୍ଧି ପିନ୍ଧି ନାଇଁ ଇଏ ହେଇଗଲାଣି।
କାନକୁଣ୍ଡା।
ଆଉ ଆର ଦେଖାଉଥିଲି ପଟେ, ଆଉ ପଟେ ହେଇ ମିଳିଛି, ଦେଖେଇ ଦେଉଛି। ଆର କାନଫୁଲ, ଆର ଦେଖିପାରୁଥିବେ ଏଇ କାନଫୁଲଟି, ଏଇ କାନଫୁଲଟି କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଏଇ ଝିଅର ଯେଉଁ କୃଷ୍ଣ ହେଇଥିଲା, ତାଙ୍କୁ ଯେଉଁ ମଥାରେ ସିନ୍ଥି କରିଲାର ଏ କାନଫୁଲରେ ଏଇ ଉପରଟା ହିଁ ଭାଙ୍ଗି ଯାଇଛି, ଆଉ ପଟେ ଅଛି, ତାକୁ ଯୋଡ଼େଇନି। ଦେଖିପାରୁଥିବେ ଏଇ କାନଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଆଉ ମୋତେ ବି ଭଲ ଲାଗୁଥିଲା ପିନ୍ଧିବା ପାଇଁ। ଦେଖିପାରୁଥିବେ। ମୋର ଏଇ ଚୁଡ଼ି ଆଉ ଇୟରିଙ୍ଗସ୍ କଲେକ୍ସନ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣାଇବେ। ଆଉ ମୋର ଏଇ ଏଇଟା ବି ବାବାଙ୍କ ନାଁରେ ଡିରେ ଗୋଟେ ଲକେଟ୍ ଷ୍ଟୋନ୍ରେ ଆଣିଥିଲି। ଆଉ ମୋର ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋର ଇୟରିଙ୍ଗସ୍ ଆଉ ଚୁଡ଼ି ସବୁ କେମିତି ଲାଗିଲା। ହଁ, ଦେଉଛି, ଯିବା ଆମେ ଏବେ ସବୁ ଚୁଡ଼ି ସବୁ ପୁରେଇ ଦେବା। ଆଉ ବାବା ଆଇଲେଣି ନା କଣ ଦେଖି। ଆଉ ମୋର ଭିଡ଼ିଓ ଟିକେ ଏଇଠି ମୁଁ ରଖୁଛି। କମେଣ୍ଟରେ ଜଣାଇବେ କେମିତି ଲାଗୁଛି ମୋର ଚୁଡ଼ି।
ଦେଖ।